ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଶପଥ ନେବେ 3 ନୂଆ ମନ୍ତ୍ରୀ। ଲୋକସେବା ଭବନରେ ହେବ ଶପଥ ଗ୍ରହଣ ସମାରୋହ, ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କଳାହାଣ୍ଡି ପରେ ନୂଆପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଦିନକରେ 13ଟି ସ୍ଥାନ ପରିଦର୍ଶନ ସହ ଉନ୍ନତିମୂଳକ କାମର କରିବେ ସମୀକ୍ଷା। ନୂଆପଡ଼ାର ବିକାଶ ନେଇ 5ଟି ସ୍ଥାନରେ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିବେ 5ଟି ସଚିବ। ଯୁଦ୍ଧ ବିମାନ ମିଗ୍-21 ଉଡ଼ାଣ ଉପରେ ଲାଗିଲା ରୋକ। ଗତ 8 ତାରିଖରେ ରାଜସ୍ଥାନରେ ଦୁର୍ଘଟଣା ପରେ ବଡ଼ ନିଷ୍ପତ୍ତି ନେଇଛି ବାୟୁସେନା। ଅବତରଣ କଲା 3 ମିଗ୍ ସ୍କ୍ୱାଡ୍ରନର 50 ମିଗ୍-21 ବିମାନ। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲା, ସୂତ୍ରଧର ଶ୍ରଦ୍ଧାଞ୍ଜଳି ବେହେରାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କଲେ ସିବିଆଇ କୋର୍ଟ। ବାରମ୍ବାର କୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ହାଜର ହେଉନଥିଲେ ଶ୍ରଦ୍ଧାଞ୍ଜଳି। ଜୁନ୍ 3ରେ ପରବର୍ତ୍ତୀ ଶୁଣାଣି। ଆସନ୍ତା 24 ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କଲବଲ କରିବ ପ୍ରବଳ ତାତି, ଗୁଳୁଗୁଳି, ଅସହ୍ୟ ଖରାରେ ଜଳିବ ପଶ୍ଚିମ ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ, 24 ପରେ କିଛି ସ୍ଥାନରେ ବର୍ଷିବ, ତାତିରୁ ମିଳିବ ତ୍ରାହି। ଏବଂ ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ପତରପେଣ୍ଡି। ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜା। ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ଗଲେ ପୂଜକ, ସପ୍ତଋଷି ଏବଂ ସ୍ଥାନୀୟ ମୁରବୀ।